ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍କୁ ନେଇ ସିବିଆଇର ଖୋଲତାଡ଼। ଆଉ 10 ପରୀକ୍ଷାର୍ଥୀଙ୍କୁ ସିବିଆଇର ସମନ। ଚାରି ଆଶାୟୀ ସିବିଆଇ ଅଫିସରେ ହାଜର ହୋଇ ରଖିଲେ ପକ୍ଷ। ଦୀର୍ଘ ସମୟ ହେବ ଚାଲିଛି ପଚରାଉଚରା। ଭୁବନେଶ୍ୱରରୁ ସାରା ଦେଶରେ ବିଛା ଚାଲିଥିଲା ସାଇବର ଅପରାଧୀର ମାୟାଜାଲ। ହାଇବ୍ରିଡ୍ ସାଇବର ଠକେଇ ମାମଲାର ଆଉ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବଦଳିଯିବ ଭୁବନେଶ୍ୱରର ନକ୍ସା। ଏକାଠି ରହିବ ଲୋକସଭା ଭବନ ଓ ବିଧାନସଭା। 71.13 ଏକର ଜମିରେ ମାଷ୍ଟର ପ୍ଲାନ୍କୁ ମିଳିଛି ଅନୁମୋଦନ। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଜଗିବ ଏଆଇ। ଚଳିତ ବର୍ଷ ପ୍ରଥମ ଥର ଓଡ଼ିଶାରେ ବ୍ୟବହାର ହେବ ଏଆଇ କ୍ୟାମେରା। ଫେବୃଆରୀ 10 ତାରିଖ ସୁଦ୍ଧା ସମସ୍ତ ହବ୍ରେ ହେବ କାର୍ଯ୍ୟକାରୀ। ଦିନକ ପରେ ମକର ସଂକ୍ରାନ୍ତି। ଚଳଚଞ୍ଚଳ ସିଲଭର ସିଟିର ଗୁଡ଼ି ବଜାର। ଅଘଟଣ ଏଡ଼ାଇବା ପାଇଁ ଚାଇନିଜ୍ ପ୍ଲାଷ୍ଟିକ୍ ମାଞ୍ଜା ସୂତା ଉପରେ କଡ଼ା କଟକଣା। ଏକାମ୍ର କ୍ଷେତ୍ରରୁ ଭୌମ୍ୟକର ବଂଶର କାରୁକାର୍ଯ୍ୟ ଠାବ। ଦେବୀ ଦେଉଳରୁ ବାହାରିଛି 1300 ବର୍ଷ ପୁରୁଣା ଶିଳାଲେଖ। ଶାକ୍ତ ଉପାସନା ମନ୍ଦିରରେ ଥିବା ଅନୁମାନ। ପୁଣି ବଢ଼ିଲା ଶୀତ। ଦିନିକିଆ ବ୍ରେକ୍ ପରେ ରାଜ୍ୟରେ ପୁଣି ଖସିଛି ପାରଦ। ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳରେ 3.6 ଡିଗ୍ରୀ ଯାଏଁ ପାରଦ ଖସିଛି। ଝାରସୁଗୁଡ଼ାରେ 9.4 ଡିଗ୍ରୀ।